ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଆନ୍ଦୋଳନ ତୀବ୍ର କରିବ ବିଜୁ ଜନତା ଦଳ। 30 ତାରିଖ ସୁଦ୍ଧା ଗ୍ୟାସ୍ ଦର ନ କମିଲେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛି ବିଜେଡି। ଏହା ସହ ପ୍ରେସମିଟ୍ କରି ବିଜେଡି କହିଛି, 3 ଆରଡିସି ଅଫିସ, ବ୍ଲକ ସ୍ତରରେ ଆନ୍ଦୋଳନକୁ ଜନସମର୍ଥନ ମିଳିଛି। ସେହିପରି ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରି ବିଜେଡି କହିଛି, କୌଣସି ଦେଶରେ ରନ୍ଧନ ଗ୍ୟାସ୍ ଦର ଏତେ ଦ୍ରୁତ ଗତିରେ ବଢ଼ିନି। ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ବେଳେ ଗ୍ୟାସ୍ ଦର 414 ଟଙ୍କା ଥିଲା। ଗତ 7 ବର୍ଷ ଭିତରେ ଏହା ବଢ଼ି 930 ଟଙ୍କା ଛୁଇଁଲାଣି।
14 ମସିହା ପରେ ଯେହେତୁ ନ୍ୟାଚୁରାଲ ଗ୍ୟାସ୍ ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଘଟିଛି, ସେଇଥିପାଇଁ ରେଟ୍ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ରେଟ୍ ବୃଦ୍ଧି ଘଟିଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରୋଚକ ତଥ୍ୟ ଗରିବ ଲୋକମାନଙ୍କୁ ଯୋଗାଉଛନ୍ତି। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ 2014 ମସିହାରେ ନ୍ୟାଚୁରାଲ ଗ୍ୟାସର ମୂଲ୍ୟ $6 ପର ବିଟିୟୁ ଥିଲା ଏବଂ ବର୍ତ୍ତମାନ ତାହା 5.08କୁ ଖସିଛି, ଅର୍ଥାତ୍ 15% ନ୍ୟାଚୁରାଲ ଗ୍ୟାସର ଦର କମିଛି। ଏବଂ ସେଇଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଅଶୋଧିତ ତୈଳ ଦର ଆପଣଙ୍କର $86 ଥିଲା, ଏବେ ସେଇଟା $78 ହେଇଛି, ଯାହାକି 10% ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଛି। କିନ୍ତୁ ତାହା ସତ୍ତ୍ୱେ କେନ୍ଦ୍ର ସରକାର ଗ୍ୟାସ୍ ଉପରେ 123% ରେଟ୍ ବଢ଼େଇବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏଇଭଳି ଉଦ୍ଭଟ ଏବଂ ଲୋକମାନଙ୍କୁ ଭୁଲ ଯେଉଁ ତଥ୍ୟ ଦେଉଛନ୍ତି, ସେଥିରୁ ବିରତ ରହିବାକୁ ମୁଁ ଅନୁରୋଧ କରିବି ବିଜେପିର ନେତୃବୃନ୍ଦମାନଙ୍କୁ।